ତ ଆପଣ ଭାବୁଛନ୍ତି ଆପଣ ଯେଉଁ ପରିଶ୍ରମ କରୁଛନ୍ତି ଇଏ ସାର୍ଥକ ହେବ?
ହଁ, ଫଳ ମିଳିବ ଆମକୁ।
ଫଳ ମିଳିବ?
ହଁ।
ଆଚ୍ଛା, ଫଳ ମିଳିବ ମାନେ କିଏ ଜିତିବ?
1 ଲାଖ ପାର କରମୁ, ବିଜେପି 1 ଲାଖ ପାର କରବା।
ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି।
କେମିତି ଗ୍ୟାରେଣ୍ଟି ଭାଇ ଦେଉଛନ୍ତି ଆପଣ? ଖରିଆର ରୋଡ଼କୁ କେବଳ ଦେଖିକି କହୁଛନ୍ତି ନା ଟୋଟାଲି ଆଉ କେତେ?
ନୂଆପଡ଼ା ପୁରା ଏକଜୁଟ ହେଇକରି ଆମେ ଲଢ଼ୁଛୁ। ବିଜେପି ବିଜେଡ଼ି ଦୁଇଟା ମିଶିକରି ବିଜେପିରେ ଆସିଛୁ ବେଲେ ଆମର ଯେନ୍ ପରିଶ୍ରମ ଫଳ 1 ଲାଖ ପାର ନିକଲେ କିଛି ଲାଭ ନାହିଁ।
100%?
100%।
ଆମେ ଅପେକ୍ଷା କରିବୁ ଆପଣଙ୍କ ଏ ବାର୍ତ୍ତାକୁ।
ନମ୍ବର ବି ନେଇଯାନ୍, ତମକେ ସ୍ୱାଗତ ବି କହିଦେବି।
ଆମେ ଏ ବାର୍ତ୍ତାକୁ ଆମେ ରଖିବୁ, ଇଲେକ୍ସନ ପରେ ଆମେ ୟାକୁ ପ୍ରଚାର କରିବୁ। ଇଲେକ୍ସନ ପୂର୍ବରୁ ହୁଏତ ପ୍ରଚାର କରିପାରୁ, କିନ୍ତୁ ଏ ବାର୍ତ୍ତା ଇଲେକ୍ସନ ପରେ ବାଜିବ।
ବର୍ମନ।
ଆଚ୍ଛା ନରେଶ ଭାଇ, ଇଏ ନୂଆପଡ଼ା ବାଇ ଇଲେକ୍ସନ ଚାଲିଛି, ଆପଣ ଏଠିକାର ଜଣେ ସ୍ଥାନୀୟ ଭୋଟର, କେମିତି ଦେଖୁଛନ୍ତି, କ'ଣ ଲାଗୁଛି ଆପଣଙ୍କୁ, କିଏ ବାଜିମାତ କରିବ, କିଏ ଆସିବ ଆପଣଙ୍କର ନେତା ହୋଇ?
ଆମର ନେତା ଆସିବ, ଫୁଲ ଛାପ ନେତା, ଆମର ଫୁଲ ଛାପ ନେତା ଆସିବ।
କିଏ, ନା କ'ଣ?
ନା ମୁଁ ଜାଣିନି ଆଜ୍ଞା, କହିଦିଅନ୍ତୁ ଆପଣ।
ଯେ ପ୍ରାୟ ଚର୍ଚ୍ଚା ହେଉଛି ଜୟ ଢୋଲକିଆ ଆପଣଙ୍କର ବିଜେପି ଯେଉଁ ପ୍ରାର୍ଥୀ ହେଇଛନ୍ତି, ସେ ଜିତିବା ପାଇଁ କଥା ଚାଲୁଛି, ଆପଣଙ୍କୁ କେମିତି ଲାଗୁଛି?
ବିଲକୁଲ ଜିତିବ, ବିଲକୁଲ ଜିତିବ, ବିଲକୁଲ ଜିତିବ।
କିଏ ଜିତିବେ?
ଆମର ରାଜୁ ଭାଇ ପୁଅ, ସେ ନିଶ୍ଚୟ ଜିତିବ।
ରାଜୁ ଭାଇକି ଆପଣ ଭଲ ପାଉଥିଲେ?
ଆଜ୍ଞା।
ତ ଜୟ ଭାଇଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି?
ବିଲକୁଲ ପାଉଛୁ ଆମେ।
ଆଚ୍ଛା, ଆଉ ଦୁଇ ଜଣ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ଜଣେ ଘାସିରାମ ମାଝୀ ଅଛନ୍ତି କଂଗ୍ରେସର, ଆଉ ଜଣେ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଅଛନ୍ତି ବିଜେଡ଼ିର। ଆପଣ ସେମାନଙ୍କୁ କାହିଁ ପସନ୍ଦ କରୁନାହାନ୍ତି?
ଆଜ୍ଞା, ଆମ ଗାଁ ଲୋକ ସେ, ଏଠିକାର ଆମର ଢୋଲକିଆ ଭାଇ ତାଙ୍କ ପୁଅ, ସେଥିପାଇଁ ଆମେ ଏଠି ତାଙ୍କ ଯେତେବେଳେ ଯାଏଲେ ଗଲେ ତାଙ୍କ ଘରକୁ ଆମକୁ ଭେଟ ହେଉଛି, ସେଥିପାଇଁ ଆମେ ଅନ୍ୟ ଆଉ କାହାକୁ ଇଏ କରିବୁନି।
ତାମାନେ ଆପଣଙ୍କର ଫାଇନାଲ ପସନ୍ଦ କରିସାରିଛନ୍ତି?
ଆଜ୍ଞା।
ଆଉ ଅନ୍ୟମାନେ ରାଗିବେନି?
ନାଇଁ।
ସିଓର ରାଗିବେନି?
ନାଇଁ, ଆମକୁ ତ ସେ ରାଗିବାର ଇଏ କିଛି ଇଏ ନାହିଁ।
ଆଉ ସେ ଯଦି ଅଧିକ ପଇସା ଦେଇଦେବେ, କାଳେ ଶୁଣାଯାଉଛି ପଇସା ପତ୍ର ବଣ୍ଟା ବଣ୍ଟି ହେଉଛି।
ଆମେ ସେ ପଇସାର ଲୋଭ ନୁହଁ, ଆମର ଯେଉଁ ଆମର ନେତା ଅଛି, ଆମର ସେଇ ନେତାକୁ ଆମେ ଇଏ କରୁଛୁ।
ଯେ ତାଙ୍କ ବାପା ଭଲ କାମ କରୁଥିଲେ ବୋଲି ସମସ୍ତେ ଜାଣନ୍ତି।
ହଁ। ଆଜ୍ଞା।
ଯେ ଇଏ ସେମିତି କାମ କରିବେ, ବାପାଙ୍କ ପରିକା କାମ କରିବେ?
ବିଲକୁଲ କରିବେ, ବିଲକୁଲ କରିବେ ଆଜ୍ଞା।
କେମିତି ବିଶ୍ୱାସ ହେଉଛି ଆପଣଙ୍କର?
ଆମକୁ ବିଶ୍ୱାସ ହେଉଛି, ତାଙ୍କ ପୁଅ ଯେ ଯାଇ ଯାଇ ଦେଖିଛନ୍ତି ସବୁ ଇଏ ପଟେ ସେପଟେ, ସେଥିପାଇଁ ସେ ବି କିଛି ନିଶ୍ଚୟ କରିବେ।
ନା ଟିକେ କହିଦିଅନ୍ତୁ ଆପଣଙ୍କର ଆଉଥରେ।
ମୋ ନାଁ ହେଉଛି ନରେଶ କୁମାର ବର୍ମନ।
କୋଉଠି ରହୁଛନ୍ତି?
ଖଡ଼ିଆ ରୋଡ଼।
ମାନେ ଅଛି ୱାର୍ଡ଼ ନମ୍ବର?
Ward number 8।
ଆଚ୍ଛା, ପୁରା ବେଧଡ଼କ କହୁଛନ୍ତି, ସିଓର?
ବିଲକୁଲ ଆଜ୍ଞା।
ଆପଣ ବିଜେପି ପାର୍ଟିର ନୁହଁ ତ?
ନାଇଁ ଆଜ୍ଞା।
ହଁ, ସାଧାରଣ ଲୋକ?
ଛାପ, ଫୁଲ ଛାପ।
ହଁ?
ସାଧାରଣ ଲୋକ, ଫୁଲ ଛାପ ଆମେ, ଆମର ଗଡ଼ ହେଉଛି ଫୁଲ ଛାପ, ହଁ।
ପୁରା ମାର୍କ।
ଅଜୟ ତିୱାରୀ।
ଆଚ୍ଛା ଅଜୟ ଭାଇ, ଆପଣ ଏ ସ୍ଥାନୀୟ ଭୋଟର?
ହଁ।
ଆପଣ ଭୋଟ ଦିଅନ୍ତି?
ହଁ।
କେତେ ବର୍ଷ ହେଲାଣି ଭୋଟ ଦେଉଥିଲେ?
20 ବର୍ଷ ହେଲାନ, 20 ବର୍ଷ।
ଆପଣଙ୍କୁ କେତେ ବୟସ?
43।
43 ବର୍ଷ ହେଲାଣି, ତାମାନେ 20 ବର୍ଷ ଆପଣ ଚାରିଟା ଟର୍ମ ଭୋଟ ଦେଇଛନ୍ତି। ଲାଷ୍ଟ ଥରକ କାହାକୁ ଭୋଟ ଦେଇଥିଲେ?
ଯେ ରାଜୁ ଭାଇ।
ଆମେ ତ ଆପଣ ଖୋଲିକି କହିପାରୁଛନ୍ତି?
ହଁ।
କେମିତି ଖୋଲା ହୃଦୟରେ କହୁଛନ୍ତି, ଏଇଟା କହିବାର କଥା ନୁହେଁ।
ଆମେ ଖରିଆର ରୋଡ଼ର ଆର୍ ନୂଆପଡ଼ା ଅଞ୍ଚଳର ସୁଖ ଦୁଃଖ ସାଥୀ ରାଜୁ ଭାଇ ଆର୍ ଗରିବ ଜନତାର ମସିହା ସେମାନେ, ସେଥିପାଇଁ ତାଙ୍କୁ ଦେଖିକରି ଲୋକ ଜୟ ଭାଇକୁ ସପୋର୍ଟ କରୁଛନ୍।
ଆଚ୍ଛା, ରାଜୁ ଭାଇଙ୍କର ନାଁ ଥିଲା, ସେ ଅନେକ ଥର ବିଧାୟକ ହେଇଛନ୍ତି। ଜୟ ଭାଇ ପ୍ରଥମ, ବା ଆପଣଙ୍କ ଭାଷାରେ ଯେଉଁ ଜୟ ଢୋଲକିଆ ଅଛନ୍ତି, ସେ ଇଏ ପ୍ରଥମ। ଆପଣ ରାଜୁ ଭାଇଙ୍କୁ ଭୋଟ ଦେଉଥିଲେ, ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେ ତ ବିଜୁ ଜନତା ଦଳରୁ ଛିଡ଼ା ହେଉଥିଲେ, କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ବାପା ଯିଏ ଥିଲେ ରାଜୁ ଭାଇ ଢୋଲକିଆ, ତ ଇଏ ତ ବିଜେପିକୁ ଗଲେ, ଦଳ ପାଇଁ କିଛି ଫରକ ପଡ଼ିବନି?
ନାଇଁ, କିଛି ଫରକ ପଡ଼ିବନି।
କେମିତି କହୁଛନ୍ତି ଫରକ ପଡ଼ିବନି?
ନାଇଁ, ବିଜେପି ରୁ ଅଧିକ ମାତ୍ରାରେ ଜୟ ଭାଇ ଜିତବେ। ରାତି ବିକାଲେ ଯେତେବେଳେ ଆମେ ଗଲେ ନିକେ ତାଙ୍କ ଘର ଗଲେ ସେ ଠିଆ ହସନ୍, ମୁସିବତ ସମୟରେ ବି ଠିଆ ହେବେ। ତମର ଜ୍ୱର ହଉ କି ଛୋଟ ମୋଟ କାମ ହଉ, ଜୟ ଭାଇ ବି ଦେଖସନ୍। ରାଜୁ ଭାଇ ଯେନ୍ତା ସେବା କରୁଥିଲେ ସେନ୍ତା ଜୟ ଭାଇ କରୁଛନ୍।
ଯେ କଥା ଉଠୁଛି, ଅନ୍ୟ ଯେଉଁ ଦଳମାନେ ଅଛନ୍ତି, ଆମେ ତ ନାଁ ନେଇପାରିବାନି, ସେମାନେ ଅର୍ଥ
ସେମାନେ କେ ଆମେ ଜାଣୁନି, ସର୍ବାଙ୍ଗିନୀ ଝୁରିଆକେ ଆମେ ଜାଣୁନି, ଆର୍ ଘାସିରାମ ମାଝୀକେ ବି ଜାଣୁନି। ଆମର ୱାର୍ଡ଼ କି ଖରିଆର ରୋଡ଼ରେ କେନ୍ସି ଜାଗାରେ ସେମାନେ ଯାଆନ୍ତିନି, ତ କେମିତି ଜାଣୁ?
ଯେ ଘାସିରାମ ବାବୁ ଅନେକ କାମ କରିଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ।
ଆମ ଖରିଆର ରୋଡ଼ରେ କିଛି କାମ ନେଇ, ସେ ନୂଆ ଚେହେରା ଆମ ଲାଗି।
ଆଚ୍ଛା, ରାଜୁ ଭାଇ କେତେ ବର୍ଷ ଇଲେକ୍ସନ ଜିତିଛନ୍ତି?
ସେ ଇଣ୍ଡିପେଣ୍ଡେଣ୍ଟରେ କାର ଛାପରେ ଜିତିଥିଲେ।
କେତେ ଥର?
ଗୋଟେ ଥର, ତାପରେ ବିଜେଡ଼ି ଜଏନ୍ କରି କରି ତିନି ଥର ଜିତି ସାରିଛନ୍।
ତାମାନେ ଚାରିଥର ବିଧାୟକ ହେଇଛନ୍ତି। ଆଉ ନୂଆ ନେତାକୁ ଚାନ୍ସ ଦେଉନାହାନ୍ତି? ସେମାନେ କାଳେ କ'ଣ କରିପାରନ୍ତି ଅଧିକ।
ନାଇଁ, ଡବଲ ଇଞ୍ଜିନ୍ର ସରକାର ଅଛି, ସରକାର ସଙ୍ଗେ ଆମେ ମିଶିକରି ଚଲମା। ଆର୍ ସେଥିପାଇଁ ଆମ ଖରିଆର ରୋଡ଼ ବହୁତ ବିକାଶ ହେଇଛି ବିଜେପି ତରଫରୁ। ଆମ ସୋନିଆ ଗୋଲ୍ଡି ଅଗ୍ରୱାଲ ଚେୟାରମ୍ୟାନ୍ ଅଛନ୍, ଭାଇସ୍ ଚେୟାରମ୍ୟାନ୍ ବଣ୍ଟି ଡାଗା ଅଛନ୍। ସେମାନେ ସବୁ ଏକ ହେଇକରି ଖରିଆର ରୋଡ଼ କେନ୍ତା ଉନ୍ନତି ହେବା, ଖରିଆର ରୋଡ଼ ନମ୍ବର 1 କେନ୍ତା ହେବା ଡିଷ୍ଟ୍ରିକ୍ଟରେ ସେ, ଆର୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ବି ନମ୍ବର 1 ହେବା, ସେଥିପାଇଁ ସେମାନେ ବିକାଶ ଧାରାକୁ ଦେଖିକରି ବିଜେପି କେ ସାଥ।
ତାମାନେ ଆପଣଙ୍କ ଶେଷ ନିଷ୍ପତ୍ତି?
ବିଜେପି।
ଆପଣ ବିଜେପିରେ କାମ କରୁଛନ୍ତି?
ହଁ।
ପୁରା ଦିନ ଜି ଜାନ ଲଗେଇ ଦେଇଛନ୍ତି।
ଜାନ।
କ'ଣ ଦାୟିତ୍ୱରେ ଅଛନ୍ତି ଆପଣ?
ରାତି ବା ସକାଳରୁ 5 ବଜେ ବାହାରସି ଆର୍ ରାତି 12 ବଜେ ରାତି ଆସିବି, ଫେର୍ ସକାଳୁ 5 ବଜେ ଡ୍ୟୁଟି।
ଆଚ୍ଛା, ଆପଣ ଭୋଟ ଦେବେ, ଅନ୍ୟମାନଙ୍କୁ ତ କହିପାରିବେନି ନା କହୁଛନ୍ତି?
କହୁଛେ, ସୋସିଆଲ ହଁ, ସୋସିଆଲ ବି ମୋର ଅଛେ ଅଜୟ ତିୱାରୀ ନାଁରେ, ସେନେ ବି ଲୋକମାନକେ କହୁଛି କି।
ପ୍ରଚାର କରୁଛନ୍ତି? ତ ଆପଣ ଭାବୁଛନ୍ତି ଆପଣ ଯେଉଁ ପରିଶ୍ରମ କରୁଛନ୍ତି ଇଏ ସାର୍ଥକ ହେବ?
ହଁ, ଫଳ ମିଳିବ ଆମକୁ।
ଫଳ ମିଳିବ?
ହଁ।
ଆଚ୍ଛା, ଫଳ ମିଳିବ ମାନେ କିଏ ଜିତିବ?
1 ଲାଖ ପାର କର୍ମୁ, ବିଜେପି 1 ଲାଖ ପାର କରବା।
ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି।
କେମିତି ଗ୍ୟାରେଣ୍ଟି ଭାଇ ଦଉଛନ୍ତି ଆପଣ? ଖରିଆର ରୋଡକୁ କେବଳ ଦେଖିକି କହୁଛନ୍ତି ନା ଟୋଟାଲି ଆଉ କେତେ?
ନୂଆପଡ଼ା ପୁରା ଏକଜୁଟ ହେଇକରି ଆମେ ଲଢ଼ୁଛୁ। ବିଜେପି ବିଜେଡ଼ି ଦୁଇଟା ମିଶିକରି ବିଜେପିରେ ଆସିଛୁ ବେଲେ ଆମର ଯେନ୍ ପରିଶ୍ରମ ଫଳ 1 ଲାଖ ପାର ନିକଲେ କିଛି ଲାଭ ନାହିଁ।
100%?
100%।
ଆମେ ଅପେକ୍ଷା କରିବୁ ଆପଣଙ୍କ ଏ ବାର୍ତ୍ତାକୁ।
ନମ୍ବର ବି ନେଇଯାନ୍, ତମକେ ସ୍ୱାଗତ ବି କହିଦେବି।
ଆମେ ଏ ବାର୍ତ୍ତାକୁ ଆମେ ରଖିବୁ, ଇଲେକ୍ସନ ପରେ ଆମେ ୟାକୁ ପ୍ରଚାର କରିବୁ। ଇଲେକ୍ସନ ପୂର୍ବରୁ ହୁଏତ ପ୍ରଚାର କରିପାରୁ, କିନ୍ତୁ ଏ ବାର୍ତ୍ତା ଇଲେକ୍ସନ ପରେ ବାଜିବ, ସିଓର?
ଠିକ୍, ସିଓର।
ଦର୍ଶକ ବନ୍ଧୁ, ଆମେ ଭାଇଙ୍କର ଯାହା ବାର୍ତ୍ତା ନେଉଥିଲୁ, ଆପଣ ନିହାତି ଭାବରେ ଜାଣି ରଖନ୍ତୁ, ଭାଇ ଆମର ବିଜେପିରେ କାମ କରୁଛନ୍ତି। କ'ଣ ଦାୟିତ୍ୱରେ ଅବଶ୍ୟ ଆମେ ପଚାରି ନାହୁଁ, କିନ୍ତୁ ଯେତିକି ବି ଜାଣିଛୁ ଭାଇ ବିଜେପି ପାଇଁ ନିଜେ ସମର୍ପିତ ହେଇଛନ୍ତି। ଆଉ ଭାଇଙ୍କର ଦୃଢ଼ୋକ୍ତି ହେଉଛି ଯେ 100ରୁ 100% ତାଙ୍କ ନାଁ କ'ଣ? ଜୟ ଢୋଲକିଆ।
ଢୋଲକିଆ ବିଜୟୀ ହେବେ।
ବିଜୟୀ ହେବେ 100%।
100%।
ଆପଣମାନେ ମଧ୍ୟ ସାକ୍ଷୀ ରହିଲେ।
ହଁ।
ଆଗାମୀ ଦିନରେ ଦେଖିବା।
जय भाई ढोलकिया को कमल छाप में मोहर लगाकर प्रचंड बहुमत से जिताना है। नगर के विकास के लिए, नवापाड़ा क्षेत्र के विकास के लिए, मोहन सरकार के हाथ को मजबूत करने के लिए आप सभी को कमल छाप में मोहर लगाकर भाई जय ढोलकिया को प्रचंड बहुमत से जिताना है।
कमल में दबाना है बटन। क्या बोल रहे हैं? अच्छा, अभी आपका घर में कौन आया था?
बता देना, जय भाई आ रही।
जय भाई आए।
अच्छा, ये जय भाई जो कैसे नेता है?
वो तो हर चीज़ में सहयोग करता है ना, हर चीज़ में ध्यान देता है, कुछ भी कम होने से पहुंच जाता है जब भी बोलने से।
अच्छा, नुआपड़ा में कौन राज करने वाला है? आप वोटर हो।
अब उसके बारे में हम लोग नहीं जानते।
बता नहीं सकते, फिर भी वो आदमी सब बात कर रहे होंगे। आप जो है गांव का आदमी हो, तो क्या लगता है आपको?
और हम लोग को तो ये ठीक है, अभी हर टाइम में समस्या में ध्यान देते हैं।
तो आपका हिस्सा से जय भाई।
जय भाई।
नहीं, क्या बोलते हैं आप?
हाँ, हर टाइम में हर साथ में यही काम देते हैं ना, उसीलिए।
खुद बोलो, खुद बोलो।
अपने से सबको बोल बुला के
आशीर्वाद रही।
आशीर्वाद दे सब जन आशीर्वाद, ठीक है? आप अच्छे से रहो।
गुरप्रीत।
આ મિસેસ છે.
ध्यान देना है।
वो तो खुद प्रभु
प्रभु।
चले भाभी, अभी ठीक है ना, मैं आ रही हूँ।
भारतीय जनता पार्टी के अपने प्रत्याशी, हमारे गांव के प्रत्याशी, हमारा अपना भाई, हमारा अपना बेटा, हमारा अपना दोस्त जय भाई।
हो गया, हो गया।
कमल छाप में मोहर लगाकर प्रचंड बहुमत से जिताना है। स्वर्गीय राजू भाई ढोलकिया के अधूरे सपने को पूरा करने के लिए, मोहन माझी के सरकार को हाथ को मजबूत करने के लिए हमारे अपने क्षेत्र के विधायक प्रत्याशी जय भाई ढोलकिया को 2 नंबर बटन पर कमल छाप में मोहर लगाकर प्रचंड बहुमत से जिताना है। हमारे
गोविंद जी, ये चल रहा है, इलेक्शन चल रहा है, बाई इलेक्शन। क्या आपको लगता है कौन आएगा आपका एरिया में, कौन एमएलए जीतेगा, आप कुछ बता सकते हैं?
हम लोगों को तो लगता है जय ढोलकिया भैया आएंगे।
क्यों? और तो और दो आदमी भी है, आपका जयराम पांग जो मतलब घासीराम माझी जी है और स्नेहांगिनी मैम है, जय क्यों आएंगे, ऐसा क्यों लगता है?
देखो भैया, यहाँ तो उसका थोड़ा सा प्रचार ज़्यादा था, उसी के नाम से। अब देखो ऊपर वाले का हाथ है, जो कोई भी आ सकते हैं।
अच्छा, तो आपको पूरा लगता है जय ढोलकिया जी अच्छा, क्या नाम बताया आपको?
आएंगे। गोविंद।
गोविंद जी, अच्छा, कहाँ का रहने वाला?
शंकर मंदिर पाड़ा, 8 नंबर वार्ड।
ओके।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।